ବୋଲ ଆନନ୍ଦ ଗବାର ହରି ହରି। ଅରାତି ରାତିର ଦ୍ୱନ୍ଦ୍ୱ ସାନ୍ଧ୍ୟ ସନ୍ଧ୍ୟା ଅରୁଣ ବରୁଣା ସାରେ, ତପନ ପତନ ବିହଗ କୁଜନ ଶୂନ୍ୟ ଆଶ୍ରୟ ବସାରେ। ସନ୍ଧ୍ୟା ତାରା ସନ୍ଧ୍ୟା ଦୀପ ଜାଳି ମଲ୍ଲି ହାସି ନିଶା ଯୋଶା ମୁଦେ ମୋଦେ, ରଜନୀଗନ୍ଧା ଗନ୍ଧ ସଜାଡ଼ି ପୀତାମ୍ବରୀ ପତି ଆଶା ହୃଦେ। ଖଦ୍ୟୋତ ବୃକ୍ଷଙ୍କୁ ଅଦ୍ଭୁତ କୌଶଳେ କରିଛି ବରଣ ମାଳା, ଧରାଉରେ କରି ପଲ୍ଲଙ୍କି କିଶୋରୀ ଜପେ ନିଶାକର ମାଳା। ପୂର୍ବ ଶଶୀ ଶଶୀମୁଖୀ ମନ ଜାଣି ରଜତ ଜୋଛନା ହାସେ, ଧରା ଉରେ ସୁଧା କର କର ଦେଇ ମିଳି ଗୁପ୍ତାକାଶ ବାସେ। ଚନ୍ଦ୍ର ଗୋତ୍ର କେତୁ ଶକୁନି ପରର ଶିରୀ ନ ସହି କୁନ୍ଥଇ, ଶ୍ୱାନ ଶୃଗାଳାଦି ଜହ୍ଲାଦଙ୍କ ସମର୍ଥନେ କ୍ଷଣେ ମୌନ ରହି। ସନ୍ଧ୍ୟାରୁ ରାତ୍ରିକାଳୀନ ବର୍ଣ୍ଣନ, ଏଇଟା ମଧ୍ୟ ନିଜ ଲେଖା। କାବ୍ୟ ନାମ ହେଲା ରାଧା ତତ୍ତ୍ୱ ଦର୍ଶନ ବା ଦ୍ୱାପରେ ନୀଳାଦ୍ରିନାଥ। ରାବଣର ମାତୃପୂଜାରେ ମଧ୍ୟ ମୋର ଗୋଟିଏ ରାତ୍ରି ବର୍ଣ୍ଣନ ଅଛି। କ୍ରମେ କ୍ରମେ ରାତି ବଢ଼ି ଆସେ ଅତି କର୍ମକ୍ଳାନ୍ତ ପ୍ରାଣୀଗଣ, ଭୋଜ୍ୟ ଭୋଜନାନ୍ତେ ନିଦ୍ରା ଦେବୀ କୋଳେ ଆନନ୍ଦେ କଲେ ଶୟନ। ନିଶାନାଥ ଭୟେ ବାତୁଳ ପକ୍ଷେ ବନ୍ଦ କରିଲେ ଚିତ୍କାର, କଟୁଆଳ ରୂପେ ବାହାରିଣ ଘୁକ କୁନ୍ଥି ବୋଲେ ହୁସିଆର। ରାଜ ଆଗମନେ ଅମ୍ବର ଆସନେ ତାରାଗଣ ପାରିଷଦ, ଶ୍ୱାନ ଶୃଗାଳ ଯେ ପାଟ ଭାଟ ବିପ୍ର ରୂପରେ ପଢ଼ିଲେ ବେଦ। କାମିକ କାମିକା ରାଜକାର୍ଯ୍ୟ ଲିପ୍ତ ସଶସ୍ତ୍ର ଦ୍ୱାରୀ ପ୍ରହରୀ, ଆବେଦନକାରୀ ଉନ୍ନିଦ୍ର ବେମାରୀ ତସ୍କର କୋଷାଧିକାରୀ। ଲାସିକା କାମିନୀ କିରଙ୍ଗେ ଯାମିନୀ ପିନ୍ଧି ଅନ୍ଧାର ବସନ, ମଲ୍ଲିକା ହାସରେ ଝିଲ୍ଲି ରାଭାସରେ ସାନନ୍ଦେ କଲା ନର୍ତ୍ତନ। ନର୍ତ୍ତନ ଶେଷରେ ରାଜା ହରସରେ ଦେଲେ ଖଦ୍ୟୋତ କାମଣି, ରୁମଣି ହୋମଣି ପାଇ ମୋଦମଣି ରମଣେ ଗମେ ଶରଣ। ଏଇଟା ଦୁଇଟା ଯାକ ରାତ୍ରି ବର୍ଣ୍ଣନ। ଗଙ୍ଗାଧର ମଧ୍ୟ ଲେଖନ୍ତି, ନଗରମାନଙ୍କ ରୁଦ୍ଧ ହେଲା କ୍ରମେ ଗୃହମାନଙ୍କର ବାଟ, ନିଦ୍ରା ସେହି ରୂପେ ପକାଇ ଆଣିଲା ମାନବ ନେତ୍ର କପାଟ। ତ ଯାହା ବି ହଉ, ରାତି ହେଇଯାଇଛି। ଦ୍ୱାରକାପୁରର କଥା ଏଇଟା। ବିଷୟ ଆମର ହେଲା ଶ୍ରୀ ରାଧାପାଦ ଦର୍ଶନ ବା ଅଁଳା ନବମୀ। ଦ୍ୱାରକାରେ ଭଗବାନ କୃଷ୍ଣ ଅଛନ୍ତି, ଶୋଇଛନ୍ତି। ଅଗ୍ନିବୀଜ ହାରର ପଦକ ପରିକା ନୀଳମଣି ପଦକ, ଭଗବାନ ହେଉଛନ୍ତି ମର୍କତମଣି ସଦୃଶ। ଉର୍ବି ଦୁର୍ବାର ବିଧେ ଭୋଜ ବଳ ଦଳନମ ପ୍ରୀତ ଗୀର୍ବାଣ ଗୋଷ୍ଠୀ ଗୀତସ୍ଥିତାନୁରାଗା ଯଦୁକୁଳ କୁମୁଦାରଣ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର ଗ୍ରାହର ଗ୍ରାସିତ ବାଧା ବିଦୁରେ ସୁଦୟତା ଶ୍ରୁତ୍ପାସ୍ତତ୍ବାବଧାନୁ ଅସ୍ମାକಂ ଦୀନବନ୍ଧୋର ଦଳୟତୁ ଦୁରିତମ ଦ୍ୱାରକା ସାର୍ବ। ମହେନ୍ଦ୍ରମଣି ସୁନ୍ଦର ଯଦୁବୃନ୍ଦ ପୁରନ୍ଦର ରୌପ୍ୟ କନ୍ଦର। ଯଦୁମଣି ଲେଖନ୍ତି, ମହେନ୍ଦ୍ରମଣି ସୁନ୍ଦର ଯଦୁବୃନ୍ଦ ପୁରନ୍ଦର ରୌପ୍ୟ କନ୍ଦର, ନାଥ ଜପାଥ ଜପଦାଙ୍କେ ପକାନ୍ତି ମଥା ମୁଦି ନେତ୍ର 15 ଅଷ୍ଟ ନେତ୍ରର, କଷ୍ଟ ହରଣେ ସେ କୁଶଳ, ଯାର ଲୋମ ମୂଳ ଲତାଳ ବାଳ ସଦୃଶ ବ୍ରହ୍ମାଣ୍ଡ ମଣ୍ଡଳ ଅଷ୍ଟ ନେତ୍ରର, କଷ୍ଟ ହରଣେ ସେ କୁଶଳ। ବୋଲେ ଦ୍ୱାରକାଧୀଶ ଭଗବାନ କି। ଭଗବାନ କୃଷ୍ଣ ଶୋଇଛନ୍ତି। ଅଷ୍ଟାଗ୍ନି ବୀଜ ର ହାର ର ବିଭ୍ରାଟ ପଦକ ପରିକା ଅଷ୍ଟପାଟ ବଂଶୀ ସହିତ 16,100 ରମଣୀ ପଟ୍ଟ ମହିଷୀ, ତାଙ୍କର ମଝିରେ ଭଗବାନ କୃଷ୍ଣ ଶୋଇପଡ଼ିଛନ୍ତି। ସେମାନେ କେତେ ଚେଇଥିଲେ, କେତେ ଶୋଇଥିଲେ। ଯେଉଁମାନେ ଚେଇଥିଲେ ସେମାନେ ଆଜି ନୁହଁ, କାଲି ନୁହଁ, ପୂର୍ବରୁ ନୁହଁ, ଏତେ ଦିନ ପର୍ଯ୍ୟନ୍ତ କୃଷ୍ଣଙ୍କ ସହିତ ରହିଲା ପରେ ସେମାନେ ଶୁଣି ନଥିଲେ, ଗୋଟିଏ ନୂଆ କଥା ଶୁଣିବାକୁ ପାଇଲେ। କୃଷ୍ଣ ଭଗବାନ, ଆମେ ଯାହାକି ଭମକିସନ୍ ବୋଲି କହେସୁଁ, ଭ୍ରମରେ, କାହିଁକି ନା ସ୍ୱପ୍ନ, ସୁଷୁପ୍ତି, ଜାଗ୍ରତ, ତୁର୍ଯ୍ୟକ, ଜୀବର ଚାରୋଟି ଅବସ୍ଥା। ସ୍ୱପ୍ନ, ସୁଷୁପ୍ତି ତ ସମ୍ପୂର୍ଣ୍ଣ ଶୋଇପଡ଼ିବା, ଜାଗ୍ରତ ଆମେ ଯେଉଁ ଚେଇଛୁ, ତୁର୍ଯ୍ୟକ ଅବସ୍ଥା ହେଉଛି ବିଦ୍ୱାନମାନଙ୍କର, ବ୍ରହ୍ମଜ୍ଞାନୀମାନଙ୍କର ଅବସ୍ଥା। ଆଉ ସ୍ୱପ୍ନ କ'ଣ ହୁଏ? ଅଧା ନିଦ ଥିବ, ଅଧା ଚେଇଥିବ, ଏଇ ଅବସ୍ଥାରେ ସ୍ୱପ୍ନ ହୁଏ। ହେଲେ ଭ୍ରମ କେମିତି ହୁଏ? ଭ୍ରମ ହେଲା ସମୟରେ ମଣିଷ କ'ଣ କହେ ଜାଣେନି, ଭମକିବାରଟା। ତାହେଲେ ଭଗବାନ କ'ଣ ବୋଲେ ଭମକିଲେ? ହା ରାଧେ ହା ରାଧେ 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 ବୋଲି ଦ୍ୱାରକାଧୀଶ ମୁଖରୁ ବାରମ୍ବାର ଶବ୍ଦ ଉଚ୍ଚାରିତ ହେଲା। ସଖୀ ଭାବନ୍ତି କି କହିଲେ କଳ୍ପ ତରୁ, ରାଧା ବୋଲି କେହି ପୁରୁଷ ନାହିଁ ତ ନିଶ୍ଚିତ ଏ ନାରୀ ନାମ। ବ୍ରଜମଣ୍ଡଳର ସୁନ୍ଦରୀ କିଏ ସେ କଲା ତାଙ୍କ ମତି ଭ୍ରମ ଯେ। ଭଗବାନ ଶୋଇଛନ୍ତି, ହା ରାଧେ ରାଧେ ରାସେଶ୍ୱରୀ ରାଧେ ରାଧେ ବୋଲି କହିଲେ। ସତ୍ୟଭାମା କହିଲେ, ହଇଲ ଭଉଣୀ ରୁକ୍ମିଣୀ, ଇଏ ରାଧା ତ କୌଣସି ପିଲାର ନାଁ ପରିକା, ଅଣ୍ଡିରା ପୁଅର ନାମ ପରିକା ତ ଲାଗୁନି, ନିଶ୍ଚୟ କେହି ଗୋଟିଏ ମହିଳା ନାମ। ଆଉ ଆମେ ଏତେ ସୁନ୍ଦରୀ ସୁନ୍ଦରୀ ବଡ଼ ବଡ଼ ରାଜା ଘର ଝିଅମାନେ ପଟ୍ଟମହିଷୀ ହେଇକି ଅଛୁ, ଆଉ ଇଏ ଆଜି ନୁହଁ, କାଲି ନୁହଁ, କେବେ ନୁହଁ, ଦିନେ ଗଲା ବେଳେ ଗଲା, ଏବେ ତ ଗୋଟେ କ'ଣ ବେସରରେ ଶୋଇପଡ଼ିଛନ୍ତି। ଆଉ ବାସୁଦେବ କହୁଛନ୍ତି ଯେ ରାଧେ ରାଧେ କହୁଛନ୍ତି। ଠିକ୍ ଅଛି, ସକାଳ ପାଇଲେ ଉଠିଲେ ତାଙ୍କୁ ବୁଝିବା ସେ ରାଧେଟା କିଏ, ତାଙ୍କର ସମ୍ମାନ୍ୟରେ କ'ଣ। ସଂଶୟାତ୍ମା ବିନଶ୍ୟତି। ଏମାନେ ଭଗବାନଙ୍କ ଉପରେ ସନ୍ଦେହ ରଖିଲେ, କାହିଁକି ନା ଗୋପପୁରରେ 12 ବର୍ଷ ପର୍ଯ୍ୟନ୍ତ ଥିଲେ ତ ସେଇଠି କୌଣସି ଗୌଡ଼ୁଣୀ ସହିତ ତାଙ୍କର କୌଣସି ପ୍ରକାର ସମ୍ପର୍କ ଥିବ, ତାଙ୍କ ମନରେ ସନ୍ଦେହ। ପଚାରିଲେ। ଭଗବାନ ସକାଳୁ ଉଠିଲେ। ଭଗବାନ ଉଠିଲେ ଦିନଚର୍ଯ୍ୟା କ'ଣ କରନ୍ତି? ଭଗବାନ କୃଷ୍ଣ ଉଠିଲେ ଦିନଚର୍ଯ୍ୟା କ'ଣ କରନ୍ତି? ଆମେ ଉଠିଲେ, ଉଠିଲା ପରେ କିଛି କାମ ଅଛି କି ନା? ଭଗବାନଙ୍କର କାମ ଥିଲା। ଭାଗବତ ଲେଖନ୍ତି ଦଶମ ସ୍କନ୍ଧ, ପ୍ରକାଶେ ଅରୁଣ କିରଣ ଶଯ୍ୟାରୁ ଉଠି ନାରାୟଣ ପବିତ୍ର ଜଳେ ମୁଖ ଧୋଇ ଚିତ୍ତେ ପରମ ପଦ ଧ୍ୟାଇ ଅଗ୍ନିସ୍ଥଣ୍ଡିଳେ ସ୍ଥଣ୍ଡିଳ ଯଜ୍ଞ କୁଣ୍ଡରେ ଅଗ୍ନି ସ୍ଥାପି ମୌନେ ବେଦ ମନ୍ତ୍ର ଜପି ଦାନ ଦିଅନ୍ତି ବ୍ରାହ୍ମଣଙ୍କୁ, ଭୋଜନ ଦେଇ ଗୋମାତାକୁ, ସୂର୍ଯ୍ୟଙ୍କୁ ନମସ୍କାର କରି ଭଗବାନ ତାଙ୍କର ଦିନଚର୍ଯ୍ୟା କ'ଣ କରୁଥିଲେ? ପ୍ରକାଶେ ଅରୁଣ କିରଣ ଶଯ୍ୟାରୁ ଉଠି ନାରାୟଣ। ଅରୁଣ କିରଣ ପ୍ରକାଶ ହେଲେ ସୂର୍ଯ୍ୟଙ୍କର ସାରଥୀ ନା ଅରୁଣ, ଅରୁଣର ପ୍ରକାଶ ହେଲେ ଭଗବାନ ସେହି ସମୟରେ ଶଯ୍ୟା ତ୍ୟାଗ କରନ୍ତି। ଅରୁଣଙ୍କ ପ୍ରକାଶକୁ ଗଙ୍ଗାଧର ଲେଖନ୍ତି, ମଙ୍ଗଳେ ଅଇଲା ଉଷା ବିକଚରା ଜୀବ ଦୃଶା ଜାନକୀ ଦର୍ଶନ ତୃଷା ହୃଦୟେ ବହି ଇତି ତପସ୍ୱିନୀ। ଅଇଲା ଉଷା ଯୋଷିତ କୁସୁମେ ହୋଇ ଭୂଷିତ ଭ୍ରମରଞ୍ଜନାନ୍ଦିତ ପଦ୍ମ ନୟନା ବିହଙ୍ଗମ ସ୍ୱନ ଜିଣି ନିପଣିଲା କିଣି କିଣି, ଜୀବ ଚିତ୍ତ ନେଲା କିଣି କୁନ୍ଦ ଦଶନା ଅରୁଣ ଚରଣ ସୁନ୍ଦର, ପ୍ରଭାତୀ ତାରକା ମଥା ମଣି ଭାସ୍ୱର। କୀଚକବଧ। ମଧୁସୂଦନ ଲେଖନ୍ତି, ପ୍ରଭାତ ହୋଇଲେ ଭୃଙ୍ଗ କୁସୁମେ ଯେସନେ, ମଧୁ ପାଇଁ ପ୍ରାର୍ଥୀ ହୁଏ ଗୁଣୁ ଗୁଣୁ ସ୍ୱରେ, ପ୍ରତି ପ୍ରଭାତରେ ଭାଇ ପ୍ରଭୁଙ୍କର ପାଦେ ଶକ୍ତି ଭିକ୍ଷା କର ପ୍ରେମ ଭକତି ଗଦଗଦେ। ବୋଲ ଭାଇ ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦ ଶ୍ୟାମ। ବୋଲ ଆନନ୍ଦ ହରି ହରି ବୋଲ। ପ୍ରକାଶେ ଅରୁଣ କିରଣ ଶଯ୍ୟାରୁ ଉଠି ନାରାୟଣ ପବିତ୍ର ଜଳେ ମୁଖ ଧୋଇ, ଶୀତ ଜଳରେ ମୁଖ ଧୌତ କରି ଚିତ୍ତେ ପରମ ପଦଧ୍ୟାୟୀ। କ୍ଷିପ୍ତ ବିକ୍ଷିପ୍ତ ମୂଢ଼ ଏକାଗ୍ର ଓ ସମାଧି ପାଞ୍ଚ ପ୍ରକାର ଚିତ୍ତ। ଆମର ଚିତ୍ତ ପାଞ୍ଚ ପ୍ରକାର। ବିକ୍ଷିପ୍ତ ଏବଂ ମୂଢ଼ ଚିତ୍ତ ଅଲଗ, କ୍ଷିପ୍ତ ବିକ୍ଷିପ୍ତ ମୂଢ଼ ଏକାଗ୍ର ଓ ସମାଧି, ପାଞ୍ଚ ପ୍ରକାର ଯେଉଁ ଚିତ୍ତର ବୃତ୍ତି ଅଛି, ୟା ଭିତରେ ଭଗବାନ ଏକାଗ୍ର ଚିତ୍ତରେ ପରମ ପଦକୁ ଧ୍ୟାନ କରନ୍ତି। କେଉଁ ପରମ ପଦ? ପାଦୈକସ୍ୟ ଭୁବନାନି ବିଶ୍ବା ତ୍ରିପାଦସ୍ୟାମୃତಂ ଦିବି। ମହାକବି ଦଣ୍ଡୀ ଲେଖନ୍ତି, ବ୍ରହ୍ମାଣ୍ଡ ଛତ୍ରଦଣ୍ଡ ଶତଧୃତି ଭବନಂ ଭୋରୋହ ନାଳଦଣ୍ଡ କ୍ଷୋଣୀ ନୌକୂପଦଣ୍ଡ କ୍ଷରଦମର ସରିତ ପଟ୍ଟିକା କେତୁଦଣ୍ଡ ଜ୍ୟୋତିଶ୍ଚକ୍ରାକ୍ଷ ଦଣ୍ଡ ତ୍ରିଭୁବନ ବିଜୟ ସ୍ତମ୍ଭ ଦଣ୍ଡାଙ୍ଘ୍ରିଦଣ୍ଡ ଶ୍ରେୟସ୍ତେ ବିକ୍ରମସ୍ତୁ ବିତରତୁ ବିବୁଧାର ଦ୍ୱେଷିଣମ କାଳଦଣ୍ଡ। ଭାଗବତ କହନ୍ତି, ଯେସନେ ନୃସିଂହର ପାଦ ଆଶ୍ରେ ତରିଲା ପ୍ରହ୍ଲାଦ। ପାଦ ସେବନମ, ଭଗବାନଙ୍କର ପାଦ ସେବାର ଭକ୍ତି ବଡ଼ ଭକ୍ତି ସେଇଟା। ତାହେଲେ ପୃଥୁ ପାଦ ପୂଜନେ, ପୃଥୁ ଭଗବାନଙ୍କର ପାଦ ପୂଜା କରିଥିଲେ, ଭରତ ପାଦର କଠାଉକା ପୂଜା କରିଥିଲେ, କରିଥିଲେ ନି? ତାହେଲେ ଏଇ ଭଗବାନ ପରମ ପଦଙ୍କୁ ଧ୍ୟାନ କଲେ। ସ୍ଥଣ୍ଡିଳରେ ଯଜ୍ଞକୁଣ୍ଡରେ ସ୍ଥଣ୍ଡିଳ ସମିଧ ଦେଇ ଅଗ୍ନିଙ୍କ ସ୍ଥାପନ କରି ଯଜ୍ଜେନ ଯଜ୍ଜନ ଜନୟନ୍ତି ଦେବାସ୍ଥାନି ସର୍ବାଣୀ ପ୍ରଥମାନି ବିଶ୍ୱା ବୋଲି ବେଦମନ୍ତ୍ର ପଢ଼ି ମୌନେ ବେଦମନ୍ତ୍ର ଜପ କରି ଅଗ୍ନିରେ ଭଗବାନ ହୋମ କଲେ। ହୋମ କରି ସାରିଲା ପରେ ଗାୟତ୍ରୀ ମନ୍ତ୍ର ସ୍ମରଣ କଲେ। ଗୟନ ଇତି ଗାୟତ୍ରୀ। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଜପ କଲେ। ମନ୍ତ୍ର ଜପ ସରି ସାରିଲା ପରେ ଗୋମାତାଙ୍କର ସେବା କଲେ, ବ୍ରାହ୍ମଣଙ୍କୁ ଦାନ ଦେଲେ, ଦୁଃଖୀ ଦରିଦ୍ର ରୋଗୀ ବ୍ୟାଧିମାନଙ୍କୁ ଅନାଥ ଲୋକଙ୍କୁ ଅନ୍ନ ବସ୍ତ୍ର ଜଳ ଦାନ ଦେଲେ। ଭଗବାନଙ୍କ ଦିନଚର୍ଯ୍ୟା ଏଇଆ। ଦିନଚର୍ଯ୍ୟା ସରିଲା ପରେ ପିତା ମାତା ଗୁରୁଜନଙ୍କର ପାଦ ବନ୍ଦନ କରି ଆସି ଦେବାର୍ଚନ କଲେ। ଦେବାର୍ଚନ କରି ଶଙ୍କରଙ୍କ ସ୍ମରଣ କରି ଭଗବାନ ନାରାୟଣ ନାରାୟଣ ତିଲକ ନିଜେ ନାରାୟଣ ନାରାୟଣ ତିଲକ ଲଗେଇ ଲଲାଟ କେଶବ ଧ୍ୟାୟତେ ଦାମୋଦର ମଥୋଦରି କରି ଦ୍ୱାଦଶ ଜାଗାରେ ତିଳକ ଲଗେଇ ଭଗବାନ ବସିଲେ। ଏହି ସମୟରେ ରୁକ୍ମିଣୀ କିଛି ଜଳଯୋଗ ବ୍ୟବସ୍ଥା କରିଥିଲେ। ଜଳଯୋଗ ବ୍ୟବସ୍ଥା ଆଣିକି ଥୋଇଦେଲେ। ଆଉ ଯେତେବେଳେ ଭଗବାନ କିଛିଟା ବାଳଭୋଗ ନେଉଛନ୍ତି, ହଁ, ସେଇ ସମୟରେ ହେଇଛି କ'ଣ, ଅଷ୍ଟପାଟ ସମସ୍ତେ ଆସିଗଲେ। ଭଗବାନ ହାତ ଧୋଇ ସାରିଛନ୍ତି। ତାଙ୍କୁ ପଚାରିଲେ, ହେ ଯଦୁନନ୍ଦନ, ହେ ଶ୍ରୀ ବାସୁଦେବ, ଆପଣଙ୍କୁ ଆମର ଗୋଟେ ଶଙ୍କା ସମାଧାନ କରିବାର ଅଛି ଆପଣଙ୍କ ପାଖକୁ। କ'ଣ? ଭଗବାନ କହିଲେ କ'ଣ? ଆମେ ଜାଣିବାକୁ ଚାହୁଁଛୁ, ରାଧା ବୋଲି ତ କେହି ପୁରୁଷ ନାହାନ୍ତି, ରାଧା ବୋଲି କେହି ଜଣେ ମହିୟସୀ ମହିଳା କିମ୍ବା କୌଣସି ନବରମଣୀ ଷୋଡ଼ଶୀ ଭବତୀ କମଳ ନେତ୍ର ଯାହା କହନ୍ତି ସାହିତ୍ୟରେ, ସଂସ୍କୃତ ସାହିତ୍ୟରେ, ପଦ୍ମିନୀ ପଦ୍ମଗନ୍ଧା। ଏମିତି କୌଣସି ନାରୀ ସହିତ ଆପଣଙ୍କ କି ପ୍ରକାର ସମ୍ପର୍କ ଅଛି କି? ଆପଣ ତ ଗତକାଲି ରାତିରେ ରାଧା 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 ହେ ରାଧେ ବୋଲି କହୁଥିଲେ। ଏତିକି ଶୁଣିଲା କ୍ଷଣି ଭଗବାନ ମୋହଗତ ହୋଇଗଲେ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ମୋହିତ ହୋଇଯିବା ଦ୍ୱାରା ଅଷ୍ଟପାଟ ବର୍ଷ କ'ଣ ବିଚାର କଲେ ଜାଣିଛ? ଦେଖୁଛ, ଏ ସେ ରାଧା ଠାରୁ ୟାଙ୍କର କେତେ ଶ୍ରଦ୍ଧା ବା। ରାଧା ନା ଶୁଣିଦେଲା କ୍ଷଣି ସାଙ୍ଗେ ସାଙ୍ଗେ ମୋହ ପଳେଇଗଲେ। ଏ ଛଳିଆ ପରା। ଯାହାର ମଞ୍ଜେନ କେ ରସେ ରସାଲି ମଣି ଫୁଲ ଫୁଲ ବାସେ ରେ, ମଣି ଫୁଲ ଫୁଲ ବାସେ। ସମ୍ବଲପୁରୀ ଭାଷାରେ ଗୋଟେ କଥା ଅଛି, ଯା ମନ ଯୋଉଠି ରସିଲା। ଭୀମ କହନ୍ତି, ଯାକୁ ଯେ ମଜିଲା, ଯା ମନ ମଜିଲା, ଅନ୍ୟରେ କି କାର୍ଯ୍ୟ ଅଛି? ଏ ରାଧା କଥା ଶୁଣିଦେଇକି ହଠାତ୍ ତାଙ୍କ ସେନ୍ସଲେସ୍ ହେଇଗଲେ। ଆଚ୍ଛା ଠିକ୍ ଅଛି, ପାଣି ସିଞ୍ଚିଲେ, ବିଞ୍ଛଣା ଧରି ବିଞ୍ଚିଲେ, କୃଷ୍ଣଙ୍କ ଚେତା ଆସିଲା। କୃଷ୍ଣ କହିଲେ, ହଁ ହେ ଅଷ୍ଟପାଟ ବଂଶୀ, ମୋର ଅନ୍ତର ଭିତରେ ଥିବା ନାମକୁ ମୁଁ ପ୍ରକାଶ କଲି, ଯିଏକି ବ୍ରଜମଣ୍ଡଳର ସର୍ବେଶ୍ୱର୍ଯ୍ୟ ସର୍ବାଧିକାରିଣୀ ଶକ୍ତି ଅଟନ୍ତି। ମୁଁ ତାଙ୍କୁ ନୀତି ପ୍ରତି ପ୍ରଣାମ କରେ, ତାଙ୍କର ଭାବନାରେ ମୋର ଜୀବନ ବଞ୍ଚିକି ଅଛି। ମୁଁ ତାଙ୍କରି, ଆମେ ଜାଣୁଥିଲୁ ନା, ଆମେ କ'ଣ ଜାଣିନୁ? ତୁମେ ଏତେ ରାଧା ରାଧା ରସିଆ ବୋଲି ଆମେ ଜାଣିଛୁ, ହେଲେ ଏତେ ଦିନ ପର୍ଯ୍ୟନ୍ତ ଆମ ପାଖରେ କିଛି କହୁନଥିଲ, ଗୋପନ କରି ରଖିଥିଲ। ଆଚ୍ଛା, ସେ ରାଧା କେମିତି ତୁମର କେମିତି ଭକ୍ତା? ତୁମେ ଯୁବକ, ସିଏ ଯୁବତୀ, ଯେଉଁ ପ୍ରକାର ଭକ୍ତି ଥାଉ ତୁମର ଜଣାପଡ଼ୁଛି। ଅଷ୍ଟପାଟ ସେ ଛଳନା କରି କୃଷ୍ଣ କହିଲେ। ଭଗବାନ କହିଲେ, ରାଧାଙ୍କୁ ଯଦି ପରୀକ୍ଷା କରିବାକୁ ଯାଉଛ, ରାଧା ବ୍ରଜମଣ୍ଡଳରେ ଜାବଟପୁରରେ ରହନ୍ତି, ତାଙ୍କ ପାଖକୁ ଯାଅ, ଆଉ ତାଙ୍କର ପ୍ରେମ ତ ମୁଁ ବର୍ଣ୍ଣନ କରିପାରିବିନି, ରାଧାଙ୍କର ଭାବ ଅବର୍ଣ୍ଣନୀୟ, ମୋ ଦ୍ୱାରା ବା କେମିତି ହେବ? ତୁମେ ଯାଇକି ରାଧାଙ୍କୁ କିଛି ଉଷ୍ଣ ଦୁଧ, ଅତ୍ୟୁଷ୍ଣ ଦୁଗ୍ଧ ଦବ, କୃଷ୍ଣ ଦେଇଛନ୍ତି ବୋଲି ଖାଲି କହିବ। ହଁ, ଆମେ ଦେଇଦେଲେ ସେ ପିଇଦେବ ନା, କାହିଁକି ପିଇବନି? ତା ପ୍ରେମିକ ଯଦି ଦେଇଛି ପ୍ରେମିକାକୁ, ସେ ପିଇବ ନା, ଜହର ଦେଲେ ମଧ୍ୟ ପିଇଦେବ। ଅଷ୍ଟପାଟ ସେ କଲେ କ'ଣ? ଗୋପପୁରକୁ ଗଲେ, ନନ୍ଦରାଜାଙ୍କ ଘରେ ଗୋରସ ଗରମ କଲେ, ଅତି ଗରମ ଦୁଧ, ବଡ଼ ଗ୍ଲାସ ଟାକରେ କ୍ଷୀର ଗ୍ଲାସେ ଗରମ କରି ତହିଁରେ ବିଷ ମିଶାଇ ଦେଲେ। କ'ଣ କଲେ? ବିଷ ମିଶାଇ ଦେଲେ। ଆଉ କହିଲେ ଜାବଟକୁ ଯାଇ, ଇଏ ରାଧା, ତୁମେ ଏଠି ରାଧେ ଅଛ ତ? ରାଧା ବାହାରି ଆସିଲେ। ଭଗବାନ କୃଷ୍ଣ ପଠେଇଛନ୍ତି ଏ କ୍ଷୀର ଗ୍ଲାସକୁ। ସେମାନେ କ'ଣ କରିଛନ୍ତି? କ୍ଷୀର ଗ୍ଲାସକୁ କନାରେ ଧରିଛନ୍ତି, ଗରମ ହେଉଛି ନା। ରାଧାଙ୍କୁ ଦେଲା କ୍ଷଣି ରାଧା ଖାଲି ହାତରେ ଯେତେବେଳେ ଧରିଲେ, ଗୋରସ ତାଙ୍କର ଶରୀର ବିଭିନ୍ନ ଅଙ୍ଗରେ ପଡ଼ିଗଲା ଏବଂ ସବୁ ଗୋରସ ପିଇଦେଲେ। ଗ୍ଲାସଟା ଥୋଇଦେଲେ, ପଚାରିଲେ, ଆମ ପ୍ରିୟତମ କୁଶଳରେ ଅଛନ୍ତି ତ? ଖାଲି ଏତିକି ପଚାରିଲେ, ପ୍ରିୟତମ କୁଶଳରେ ଅଛନ୍ତି ତ? ହଁ, ନିଶ୍ଚୟ ଅଛନ୍ତି, ସେ ପରା କ୍ଷୀର ପଠେଇଥିଲେ। ରାଧା କୃଷ୍ଣଙ୍କ କଥା ଶୁଣିଲା କ୍ଷଣି କୃଷ୍ଣଙ୍କ ନାମରେ କିଛି ସମୟ ଧ୍ୟାନସ୍ଥ ହୋଇ ରହିଗଲେ। ବଂଶୀ ବିଭୂଷିତ କରାନ ନବନୀରଦା ଭାତ ପୀତାମ୍ବରା ଦରୁଣ ବିମ୍ବ ଫଳାଧରୋଷ୍ଠମ୍ ପୂର୍ଣ୍ଣେନ୍ଦୁ ସଦୃଶ ମୁଖାଦରବିନ୍ଦ ନେତ୍ରାଦ କୃଷ୍ଣାତ୍ ପରಂ କିମପି ତତ୍ତ୍ୱମହଂ ନ ଜାନେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ବୋଲ ଆନନ୍ଦ ଗବାର ହରି ହରି। ବ୍ୟାସ କହନ୍ତି, ବଂଶୀ ବିଭୂଷିତ କରାନ ନବନୀରଦାଭାତ, ହାତରେ ତାଙ୍କର ବଂଶୀ ଥାଏ, ନୂଆ ମେଘ ସଦୃଶ ତାଙ୍କର ଶରୀର, ନୀଳ ମେଘ ସଦୃଶ, ବର୍ଷା ମେଘ ସମାନ ନୀଳ ବପୁଷ। ମୋ ପ୍ରଭୁ ଜଗନ୍ନାଥଙ୍କର ମୁଖମଣ୍ଡଳ ବର୍ଷା ମେଘ ସମାନ, ତାଙ୍କ ମୁଖରୁ ରସବୃଷ୍ଟି ହେଉଥାଏ, ଅପ୍ରାକୃତ ପ୍ରେମ ରସ। ଭକ୍ତ ସେଇ ରସକୁ ପାନ କରେ।
କେମିତି ଭଗବାନଙ୍କର ରୂପ ମାଧୁରୀକୁ ନେତ୍ରକୁ ପାତ୍ର କରି ଭକ୍ତ ଭଗବାନଙ୍କର ନାମର ରସକୁ, ରୂପର ରସକୁ ପାନ କରେ, ଭଗବାନଙ୍କର ଲୀଳାର ରସକୁ କର୍ଣ୍ଣପୁଟରେ ପାନ କରେ, ଶ୍ରବଣ କରେ ଭଗବତ କଥା ଏବଂ ଭଗବାନଙ୍କର ପ୍ରସାଦକୁ ଅମୃତ ତୁଲ୍ୟ ବିଚାର କରି ଆସ୍ୱାଦନ କରେ, ଭଗବାନଙ୍କର ତୀର୍ଥକ୍ଷେତ୍ରକୁ ପର୍ଯ୍ୟଟନ କରେ ପ୍ରଭୁଙ୍କ ନାମ ନେଇ। ଶୋଇଲା ସମୟରେ ମଧ୍ୟ, ସମାଧିରେ ମଧ୍ୟ ଭଗବାନଙ୍କର ଚିନ୍ତନ କରି ବଡ଼ଦାଣ୍ଡର ଧୂଳିରେ ଗଡ଼ିଯାଏ ଭକ୍ତ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି କହି। ବୋଲେ ଜଗନ୍ନାଥ ଭଗବାନ କି ଜୟ। ଏଇ ଭଗବାନ ଯୁଗ ଯୁଗରୁ ଅଛନ୍ତି, ସବୁ ଅବତାର ଜଗନ୍ନାଥଙ୍କର ଶରୀରରୁ ସୃଷ୍ଟି। ଏଣେ ହେଇଛି କ'ଣ? ରାଧାକୃଷ୍ଣଙ୍କର କୁଶଳ ପଚାରିଲେ, କହିଲେ ପ୍ରିୟତମ ଯଦି ଭଲ ଅଛନ୍ତି ସେଇଟା ତ ଆମ ପାଇଁ ଭଲ, ଆଉ କ'ଣ କଥା। କିନ୍ତୁ ରାଧାଙ୍କ ପାଖରୁ ବିଦାୟ ନେଲେ ଅଷ୍ଟପାଟବଂଶୀ, କହିଲେ ଗୋରସ ଦେଲା ପଡ଼ିଲାନି, ବିଷ ମଧ୍ୟ ଦେଲା, ରାଧା ମଲାନି, ଏଇଟା କି ପ୍ରେମ ବା? ତାଙ୍କ ମନରେ ଗୋଟେ ଭାବ ଆଲୋଡ଼ନ ହେଲା। ବିଷ ପାନ କଲା ପରେ କେହି ତ ଜଣେ ମରିଯିବା କଥା, ଆଉ ଦୁଗ୍ଧ, ଗରମ ଦୁଧ, ଅତ୍ୟନ୍ତ ଉଷ୍ଣ ଦୁଗ୍ଧ ପାନ କଲା ପରେ ଇଏ ଯେଉଁ ସେ ହାତରେ ଧରିଲେ ଏବଂ ଗୋରସ ଟିକେ ଛାଡ଼ିଦେଲେ, ବିଭିନ୍ନ ଜାଗାରେ ପଡ଼ିଗଲା, ପୁଣି ତାକୁ ଉଠେଇକି ନେଇକି ପିଇଲେ, ଯେଉଁ ଜାଗାରେ ପଡ଼ିଲା ଗୋରସ କ'ଣ ହେବା କଥା? ଚମଡ଼ା ପଡ଼ିଯିବା କଥା ନା, ଅତି ତାତଲା ଗୋରସ ନା, ଗରମ କ୍ଷୀର। ସନ୍ଦେହ କରିଗଲେ ଏମାନେ, ମନରେ ଭୟ ଆସିଗଲା। କହିଲେ ପ୍ରକୃତରେ କୃଷ୍ଣ ରାଧାଙ୍କର ପ୍ରେମ ଲୌକିକ ପ୍ରେମ ନୁହଁ, ଅପ୍ରାକୃତ ପ୍ରେମ। ନହେଲେ ଆମେ ବିଷ ଦେଲୁ, ଗରମ କ୍ଷୀର ଦେଲୁ, ରାଧାଙ୍କର କୌଣସି କ୍ଷତି ହେଲାନି। ଏ ରାଧା ସାଧାରଣ ନାୟିକା ନୁହନ୍ତି କିମ୍ବା କୃଷ୍ଣ ସାଧାରଣ ପୁରୁଷ ନୁହନ୍ତି। ଏଇ କଥା ସେମାନଙ୍କର ଜ୍ଞାନରେ ଆସିଗଲା, ଭୟ ଆସିଗଲା। ତାପରେ ଏମାନେ କଲେ କ'ଣ ଜାଣିଛନ୍ତି? ସାଥେ ସାଥେ ବହୁତ ପ୍ରେମ ଆସିଗଲା ତାଙ୍କର, ରାଧାକୃଷ୍ଣ ନାମ ଗାନ କରି କରି ଗଲେ। କେଉଁଠିକି ଗଲେ? କେଉଁଠୁ ଆସିଥିଲେ କି? ଦ୍ୱାରାବତୀରୁ ଆସିଥିଲେ, ଦ୍ୱାରକାରୁ। ଏଇଠୁ ନିମ୍ବାର୍କ ସମ୍ପ୍ରଦାୟର ପ୍ରାରମ୍ଭ ହୁଏ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ଏମିତି ଗାନ କରି କରି ଯେତେବେଳେ ଦ୍ୱାରକା ଗଲେ, ରାଧାକୃଷ୍ଣ ଉଭୟ ନାମର ମହିମା କେତେ ଦୂର ପରିପ୍ରକାଶ ହେଲା ଯେ ଭଗବାନ କୃଷ୍ଣ ମଧ୍ୟ ଉଠିକି ନାଚି ପକାଇଲେ। ହେଲେ କୃଷ୍ଣ କଥା କହିପାରୁଥିଲେ ନା? କଥା କହିପାରୁନଥିଲେ। ଅଷ୍ଟପାଟ ବଂଶୀଙ୍କର ରାଧା ନାମ ଉଚ୍ଚାରଣ ଶୁଣି ରାଧା ଭାବରେ ଭଗବାନ କୃଷ୍ଣ ସମସ୍ତଙ୍କୁ ମୁଣ୍ଡିଆ ମାରି ପକାଇଲେ, ସମସ୍ତଙ୍କ ପାଦ ଧୂଳି ନେଇକି ମୁଣ୍ଡରେ ବୋଲିଲେ, ଓହୋ, ଆଜି ମୋତେ ରାଧାଙ୍କର ନାମ ଆପଣମାନେ ଶୁଣେଇଲେ, ଆପଣମାନେ କେଡ଼େ ଭାଗ୍ୟବାନ, ଆପଣମାନେ ରାଧାଙ୍କର ନାମ ଗାନ କରୁଛନ୍ତି। ଯେଉଁ ରାଧା ବ୍ରଜମଣ୍ଡଳର ସର୍ବେଶ୍ୱର୍ଯ୍ୟକାରିଣୀ ଶକ୍ତି, ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, 84 କୋଷ ବୃନ୍ଦାବନର ଯେ ମାଲିକାଣୀ, ଯିଏକି ପ୍ରତ୍ୟେକ ଐଶ୍ୱର୍ଯ୍ୟର ଅଧିକାରିଣୀ, ଆପଣ ତାଙ୍କ ନାମ ନେଉଛନ୍ତି, ଆପଣ କେଡ଼େ ଭାଗ୍ୟବାନ, ଆଉ ଆପଣମାନଙ୍କର ଦର୍ଶନ ଲାଭ କରି ମୁଁ କୃତାର୍ଥ ହେଲି ବୋଲି ଭଗବାନ ମନେ ମନେ ଭାବିଲେ। କଥା କହିବାକୁ ଚେଷ୍ଟା କଲେ, କିନ୍ତୁ କଥା କହିପାରିଲେନି। କାହିଁକି କଥା କହିପାରିଲେନି? ରାଧାଙ୍କୁ ଅଷ୍ଟପାଟ ସେ ପଚାରିଲେ, ଆପଣ ଭଲ ଅଛନ୍ତି ତ? ନା, ଭଲ ତ ମୁଁ ନାହିଁ, ଭଲ ନାହିଁ, ମୁଁ କଥା କହିପାରୁନି। କାଗଜ ଖଣ୍ଡେ ତ ଲେଖିଦେବି। କାଗଜ ଖଣ୍ଡେ ଦେଲେ, ଲେଖିଦେଲେ କୃଷ୍ଣ ଭଗବାନ। ଭୂର୍ଜପତ୍ର ଏବଂ ଲିଖନୀ ଧରିକି ଲେଖିଲେ, ଅତି ଉଷ୍ଣ ଦୁଗ୍ଧ ତୁମେ ରାଧାଙ୍କୁ ଦେଲ ଏବଂ ତହିଁରେ ବିଷ ମିଶାଇ ଦେଇଥିଲ। ରାଧା ଗୋରସ ଧରି ନପାରିଲେ, କ୍ଷୀର ଗ୍ଲାସରୁ ଅର୍ଦ୍ଧପତିତ ହୋଇଗଲା ଏବଂ ତାଙ୍କର ଯେଉଁ ଯେଉଁ ଅଙ୍ଗରେ ପଡ଼ିଥିଲା, ଦେଖ ମୋର ସେଇ ଅଙ୍ଗ ଗୁଡ଼ିକ ପଡ଼ିଯାଇଛି ଏବଂ ମୋ ପାଦରେ ପଡ଼ିଛି ସବୁ କ୍ଷୀର। ସବୁ କ୍ଷୀର କେଉଁଠି ପଡ଼ିଛି? ଗରମ କ୍ଷୀର ମୋ ପାଦରେ ପଡ଼ିଛି, ରାଧା ପିଇଛନ୍ତି। ମୋ ଜିହ୍ୱାରୁ ଆରମ୍ଭ କରି ଅନ୍ତନଳୀ ପର୍ଯ୍ୟନ୍ତ କଳା ପଡ଼ିଯାଇଛି। ତୁମେ ତାଙ୍କୁ ବିଷ ଦେଇଥିଲ ନା? ଆଉ ମୋ ପାଦ ପଡ଼ିବାର କାରଣ କ'ଣ ଜାଣିଛ? ଶ୍ରୀରାଧିକାୟା ହୃଦୟାରବିନ୍ଦେ ପଦାରବିନ୍ଦ ମମ ସ୍ଥିତ ସଦା। ହେ ଅଷ୍ଟପାଟବଂଶୀ, ଶ୍ରୀରାଧା ସବୁବେଳେ ମୋର ପାଦକୁ ଭଜନ କରନ୍ତି, ତାଙ୍କର ହୃତ୍ପ୍ରଦେଶରେ ମୋର ପାଦ ଅଛି ଏବଂ ଯେତେବେଳେ ତୁମେ ଅତ୍ୟୁଷ୍ଣ ଦୁଗ୍ଧ ଦେଲ, ସେ ଦୁଗ୍ଧ ସେ ପାନ କଲେ, ମୋ ପାଦରେ ସବୁ ପଡ଼ିଲା, ଏଣୁକରି ପାଦ ପଡ଼ିଯାଇଛି। ମୁଁ ଭଲ ଭାବରେ ନାଚିପାରୁନି ଆଉ କଥା କହିପାରୁନି। କାରଣ କ'ଣ? ମୁହଁ ପୋଡ଼ି ବି ଯାଇଛି ଆଉ ତୁମେ ବିଷ ଦେଇଛ। ଦେଖ, ମୋତେ ପ୍ରବଳ ଜ୍ୱର ହେଲାଣି, ବୋଧହୁଏ ମୁଁ ଆଉ ବେଶୀ ଦିନ ବଞ୍ଚିବିନି, 24 ଘଣ୍ଟା କି 25 ଘଣ୍ଟା ଭିତରେ ମରିଯାଇପାରେ। ଏମାନେ କହିଲେ, ବୈଧବ୍ୟ ଯନ୍ତ୍ରଣା ତ ଆମକୁ ଲାଗିବ ନା, ଆରେ କିଛି ଉପାୟ କରୁ। ହଁ, ଉପାୟ ଗୋଟିଏ ପ୍ରକାର ଅଛି। କେହି ଜଣେ ସତୀ ସାଧ୍ୱୀ ପତିପରାୟଣା ନାରୀ, ଯିଏକି ନିଜର ପ୍ରିୟତମଙ୍କୁ ଛାଡ଼ି ଅନ୍ୟ କିଛି ଭାବୁନଥିବ, ସିଏ ଯଦି ତାର ପାଦର ଧୂଳି ମୋତେ ମୋ ମୁଣ୍ଡରେ ଲଗେଇଦେବ, ତାହେଲେ ମୁଁ ବଞ୍ଚିଯିବି। ଆଉ ୟା ବାହାରେ ଅନ୍ୟ ଔଷଧ କିଛି ନାହିଁ। ନାରଦ ପହଞ୍ଚିଗଲେ। ଏସବୁରେ କ'ଣ ହେଲା? ନାରଦ ପହଞ୍ଚିଗଲେ। ଭଗବାନଙ୍କର କଥାକୁ ମାନେ ଧ୍ୟାନ ଦେଲେନି। କହିଲେ, ହଇ ହେ, ନିଜ ମରଦ ପିଲାଟା, ପତି ଦେବତା, ଆମେ ସେ ଭଲ ହଉ କି ନହଉ, ଆମେ ପାଦ ଧରି ତା ପାଦରେ ମୁଣ୍ଡିଆ ମାରୁଛୁ, ଆମେ ତାଙ୍କୁ କେମିତି ପାଦ ଧରି ଦେବ ବୋଲି ଆମେ କେହି ପସନ୍ଦ କଲେନି। ନାରଦ ଆସିଲେ। ନାରଦ ସେ କହିଲେ, ପ୍ରଭୁ, ହେଇଛି କ'ଣ? ଦେଖ ନାରଦ, ମୁଁ ବହୁତ କଷ୍ଟରେ ତୁମକୁ କହୁଛି, କହି ତ ପାରୁନି, ଆମ ବଞ୍ଚିବାର ଆଶା ମଧ୍ୟ ନାହିଁ। ତୁମେ ଟିକେ ନାଡ଼ି ଦେଖିଲ ମୋର କେମିତି ଅଛି। ନାରଦ ନାଡ଼ି ଦେଖିଲେ, ପ୍ରଭୁ, ଆପଣଙ୍କ ନାଡ଼ି ବହୁତ ଦ୍ରୁତ ଗତିରେ ଯାଉଛି, ଏଇଟା ତ ଯିବା ସମୟର କଥା। ଦେଖ ନାରଦ, କିଛି ଉପାୟ କର। ନା ପ୍ରଭୁ, ଯାହା ଉପାୟ ହେଲେ ମୁଁ କରିବାର ଚେଷ୍ଟା କରିବି। ତୁମେ ଗୋଟେ କଥା କର, କେହି ଜଣେ ସତ୍ୟନିଷ୍ଠ ପୁରୁଷ କିମ୍ବା ସତ୍ୟନିଷ୍ଠ ନାରୀ, ନିଷ୍ଠା ସାଧ୍ୱୀଶୀଳା ପତିବ୍ରତା ଯଦି ତାଙ୍କର ପାଦ ଧୂଳି ଦେବେ, ମୁଁ ବଞ୍ଚିଯିବି, ଆଉ ଅନ୍ୟ କୌଣସି ଉପାୟ ନାହିଁ। ଭଗବାନ କହିଲେ, ନାରଦ କହିଲେ, ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଯୁଗ, ଏଇଠି ଅଧା ପାପ ଅଧା ପୁଣ୍ୟ ମିଶିକି ଅଛି, ଆଉ ସତୀ ନାରୀ କେଉଁଠୁ ପାଇବ ଯେ ପତିବ୍ରତା ନାରୀ ଆପଣଙ୍କୁ ତା ପାଦ ଧୂଳି ଦେବ? ଚେଷ୍ଟା କରାଯାଉ। ରୁକ୍ମିଣୀଙ୍କୁ ପଚାରିଲେ, ତୁମେ ତ କହୁଥିଲ ଶ୍ରୁତ୍ପା ଗୁଣାନ ଭୁବନ ସୁନ୍ଦର ଶୃଣମତାନ୍ତେ, 7ଟି ଶ୍ଲୋକରେ ରୁକ୍ମିଣୀ ଭଗବାନଙ୍କୁ ପତ୍ର ଲେଖିଥିଲେ ନା? ଏମିତି ଭାବରେ ଅଷ୍ଟପାଟବଂଶୀ ବିଭିନ୍ନ ପ୍ରକାର ତାଙ୍କୁ ପତି ରୂପରେ ପାଇଛନ୍ତି। ସମସ୍ତେ ଅନନ୍ୟା ଭକ୍ତା, କିନ୍ତୁ କହିଲେ ଆମେ ପାଦର ଧୂଳି ଦେଇକି ପାପ ଭାଗି ହେବୁନି। ବସୁଦେବକୁ ଯାଇକି କହିଲେ, ହେ ବସୁଦେବ, ତୁମେ ତପସ୍ୟା କରି ଭଗବାନଙ୍କୁ ପୁତ୍ର ରୂପରେ ପାଇଛ, ତୁମେ ପାଦର ଧୂଳି ଦିଅ କିମ୍ବା ମା ଦେବକୀ ଦିଅନ୍ତୁ, ଆପଣମାନଙ୍କର ପାଦ ଧୂଳି ପାଇଲେ ମଧ୍ୟ ଭଗବାନ ଆରୋଗ୍ୟ ହୋଇଯିବେ। ବସୁଦେବ କହିଲେ, ନାରଦ, ତୁମ ମୁଣ୍ଡ କ'ଣ ଠିକ୍ ନାହିଁ କି? କୃଷ୍ଣ ମୋ ପୁଅ କିଏ କହିଲା? ଆରେ ଯେତେବେଳେ କୃଷ୍ଣ ଜନ୍ମ ହେଲେ ସେହି ସମୟରେ ମୋତେ ଶଙ୍ଖଚକ୍ର ଗଦାପଦ୍ମଧାରୀ ରୂପ ଦେଖେଇଥିଲେ, ମୁଁ ତାଙ୍କୁ ସ୍ତୁତି କରିଥିଲି। ବିଦିତସ୍ମି ଭବାନ ପୁରୁଷ ପ୍ରକୃତେ ପରମ, ମୁଁ ଜାଣୁଛି ପ୍ରଭୁ ଆପଣ ପରମ ପୁରୁଷ ଅଟନ୍ତି ପ୍ରକୃତିର ଉପରେ। ଆରେ ଲୀଳାବତାର ପାଇଁ ଭଗବାନ ମୋ ଘରେ ପୁତ୍ର ରୂପରେ ଜନ୍ମ ହେଲେ, ଯେଉଁ ପ୍ରଭୁଙ୍କ ପାଦର ଧୂଳିକୁ ଶିବ ସର୍ବଦା ଚିନ୍ତା କରୁଛନ୍ତି, ସେଇ ପ୍ରଭୁଙ୍କୁ ମୁଁ ମୋ ପାଦର ଧୂଳି ଦେବି? ଏତେ ନୀଚ ଲୋକ ମୁଁ, ନର୍କରେ ମୋତେ ପକାଇବ କି? ଦେବକୀ କହିଲେ, ହେ ନାରଦ, ଆମେ କୃଷ୍ଣକୁ ପାଦର ଧୂଳି ଦେଇପାରିବୁନି, ବରଂ 100 ଥର ତା ପାଦର ଧୂଳି ନେଇପାରିବୁ ଯାହାର ପାଦର ଧୂଳି ଜଗତକୁ ପବିତ୍ର କରୁଛି। ଆପଣ ମୋତେ ଦିନେ କହୁଥିଲେ ନା, କୃଷ୍ଣଙ୍କୁ ପୁତ୍ର ତୁନ ମଣ ସେ ଯେ ଅନାଦି ନାରାୟଣ, ଆଦି ପୁରୁଷ ତୋର ଘରେ ମାୟା ମନୁଷ୍ୟ ରୂପ ଧରେ। ବନ୍ଦ କର, ପୁରା ବନ୍ଦ କରିଦିଅ, ପଳେଇଯାଅ। ତୋ ଯଶ ଜଗତେ ବିସ୍ତାରି, ସେ ପୁଣି ଯିବେ ନିଜ ପୁରୀ। ଏ ମୋର ପୁତ୍ର ବୋଲି ଭଳେ ଚୁମ୍ବନ ଦେଇ ଧରୁ କୋଳେ, ବ୍ରହ୍ମକୁ କରୁ ଆଲିଙ୍ଗନ, ଏଣୁ ତୁ ତ୍ରିଭୁବନେ ଧନ୍ୟ। ଏତେ ପ୍ରକାର ମୋତେ ଆପଣ ଜ୍ଞାନ ଦେଲେ, ସେ ସମୟରେ ମୁଁ ତୁନି ହେଇଗଲି। ତକ୍ଷଣେ ପୁତ୍ର ଭାବ ଘେନି କିଛି ନ କହି ହେଲି ତୁନି। ଆଜି ମୁଁ କୃଷ୍ଣର ମୁଣ୍ଡରେ ମୋ ପାଦର ଧୂଳି ଦେବି, ଏତେ ପାପ କଥା କୁହନା ନାରଦ, ମୁଁ କରିପାରିବିନି। ଦେବକୀ ବସୁଦେବ ପାରିଲେନି, ରାଜା ଉଗ୍ରସେନ ପାଖକୁ ଗଲେ। ଦେଖ ଉଗ୍ରସେନ, ତୁମେ ରାଜା ହେଇଛ କୃଷ୍ଣଙ୍କ ଦୟାରୁ, କୃଷ୍ଣ ତାଙ୍କ ତୁମ ପାଦର ଧୂଳି ଦେଇଦେଲେ ଭଲ ହେଇଯିବେ। କୃଷ୍ଣକୁ ପାଦର ଧୂଳି ମୁଁ ଦେବି? ଯେତେବେଳେ ମୁଁ କଂସର ଜଗୁଆଳ କୋଟୁଆଳ ଥିଲି, ରାତି ସମୟରେ ବୋଲେ ମଥୁରା ନଗରେ ହୁସିଆର, ସେହି ସମୟରେ ବସୁଦେବ ତମ୍ବା ପାତ୍ର ଉପରେ ନେଇକି ଭଗବାନଙ୍କୁ ଗଲା, ମଥୁରା ପାରି ହେଲା। ଭଗବାନ ସେହି ସମୟରେ ଶଙ୍ଖ ଚକ୍ର ଗଦା ପଦ୍ମ ରୂପ ଦେଖେଇଥିଲେ, ଚତୁର୍ଭୁଜ ନାରାୟଣ ରୂପ। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରଶିରେକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତ ମହାଦେବ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ସେହି ପ୍ରଭୁଙ୍କୁ ମୁଁ ମୋ ପାଦ ଧୂଳି ଦେବି? ହେ ନାରଦ, ମୋତେ ତୁମେ ପାପ ଭାଗି କରନା, ମୁଁ ଦେଇପାରିବିନି। ଅକ୍ରୂର ପାଖକୁ ଗଲେ, ଅକ୍ରୂର କହିଲେ, ଯମୁନା ଜଳରେ ମୁଁ ନାରାୟଣଙ୍କର ଚତୁର୍ଭୁଜ ରୂପ ଦେଖିଛି, ଗାଈ ଦହନ କରୁଥିଲେ ଭଗବାନ। ମୁଁ ଯେତେବେଳେ ଅକ୍ରୂର ଦ୍ୱାରା କଂସ ଦ୍ୱାରା ପ୍ରେରିତ ହୋଇକରି ତାଙ୍କୁ ନେଇ ତାଙ୍କୁ ମଥୁରା ଆଣିବା ପାଇଁ ଗଲି, ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା, ଚତୁର୍ଭୁଜ ହେଲେ ଅନନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଗୋଦହନ କରୁଥିଲେ ଭଗବାନ, ଯେତେବେଳେ ଝାଳ ଘର୍ମ ବାହାରିଗଲା, ଭଗବାନ କଲେ କ'ଣ, ଆଉ ଦୁଇଟି ହାତ ବାହାର କରିକି ତାଙ୍କର ଚୁଟି ଯୋଡ଼ାକୁ ବାନ୍ଧିଲେ। ଅକ୍ରୂର ଏଇ କଥା ଦର୍ଶନ କରିଥିଲେ। ଅକ୍ରୂର କହୁଥିଲେ, ମୁଁ ଯେତେବେଳେ ମଥୁରା ଗୋପକୁ ଯିବି, ମୋର ବଡ଼ ଭାଗ୍ୟ, କଂସ ମୋତେ ବଡ଼ ଦୟାକରି ପ୍ରଭୁଙ୍କର ଦର୍ଶନ ପାଇଁ ପଠେଇଲା। କଂସ ପରିକା ଦୟାଳୁ କେହି ନାହାନ୍ତି। ପାଦେ ପଡ଼ିବି ଯେତେବେଳେ କୃଷ୍ଣ ଧରିବେ ମୋତେ କୋଳେ, ମୋ ଶିରେ ଦେବେ ପଦ୍ମ କର, ଆଉ କି ଥିବ ତାପ ଘୋର। ଭଗବାନଙ୍କର ହାତ ପଡ଼ିଲେ, ଭୀମ ଭୋଇ ଲେଖନ୍ତି, କର୍ମଦଣ୍ଡ ଛପା ଲାଗି ବୁଲୁଥାଏ ପରମ ଗୁରୁଙ୍କ ହସ୍ତ। ଭଗବାନ ଯେତେବେଳେ ମୋ ମୁଣ୍ଡରେ ଦୁଇଟା ହାତ ଦେଇଦେବେ, ମୋର ପୂର୍ବଜନ୍ମର ଅପକର୍ମ ଏବଂ ସତ୍କର୍ମ ସବୁ ନଷ୍ଟ ହୋଇଯିବ। ମୁଁ ନିର୍ଲିପ୍ତ ନିରାକାର ଭାବରେ ପାପ ଶୂନ୍ୟ ପୁଣ୍ୟ ଶୂନ୍ୟ ହୋଇ ପରମ ଲୋକକୁ ଗମନ କରିବି। ପ୍ରଭୁଙ୍କର ଦୟା। ପାଦେ ପଡ଼ିବି ଯେତେବେଳେ କୃଷ୍ଣ ଧରିବେ ମୋତେ କୋଳେ। ଭଗବାନଙ୍କର ସ୍ପର୍ଶରେ, ବ୍ରହ୍ମ ସ୍ପର୍ଶେ ସଶକ୍ତାତ୍ମା ମତ୍ୟନ୍ତ ସୁଖମଶ୍ରୁତେ। ହେ ଉଦ୍ଧବ, ହେ ନାରଦ, ମୁଁ ଭଗବାନଙ୍କୁ ମୋ ପାଦ ଧୂଳି ଦେଇପାରିବିନି। ହତାଶ ହେଇ ନାରଦ ଫେରିଗଲେ। କହିଲେ, ପ୍ରଭୁ, ଏଇ ଦ୍ୱାରକା ମଣ୍ଡଳରେ କେହି ଆପଣଙ୍କୁ ପାଦ ଧୂଳି ଦେବା ପାଇଁ କହିଲେନି। ଭଗବାନ ବଳରାମଙ୍କୁ କହିଲେ, ଆପଣ ବଡ଼ ଭାଇ ବଳଦାଉ ଅଛନ୍ତି, ତାଙ୍କୁ କହିବି। ଯେତେବେଳେ ବଳରାମ କହିଲେ, ବଳରାମ କହିଲେ, ତୁମେ ଜାଣିନ ନାରଦ, ଏବେ ସିନା ମୁଁ ବଡ଼ ଭାଇ ହେଇ ଜନ୍ମ ହେଇଛି, ଭଗବାନଙ୍କର ଅନନ୍ତ ଶଯ୍ୟାର ମୁଁ ହେଉଛି ଅନନ୍ତ ସାପ। ମୋ ଉପରେ ସେ ଶୁଅନ୍ତି, ମୁଁ ତାଙ୍କର ଶଯ୍ୟା, ତାଙ୍କର ସେବକ, ତାଙ୍କୁ ମୋ ପାଦ ଧୂଳି ଦେବା ଅଧିକାର ନାହିଁ। ସେ ମୁଁ ଏବେ ବଡ଼ ଭାଇ ଜନ୍ମ ହୋଇଥିଲେ ମଧ୍ୟ, ସେ ସାନ ହୋଇଥିଲେ ମଧ୍ୟ, ମୁଁ ମୋ ପାଦ ଧୂଳି ଜମା ଦେଇପାରିବି। ଠିକ୍ ଅଛି। ସତ୍ୟସନ୍ଧ ରାଜା ଯୁଧିଷ୍ଠିରଙ୍କ ପାଖକୁ ଗଲେ। ଯୁଧିଷ୍ଠିର କହିଲେ, ଆରେ ଭଗବାନ କୃଷ୍ଣ ସେ ମୋ ମାମୁଁ ପୁଅ ହେଲେ ବି ଲୋକହିତରେ ଅବତରିତ ହୋଇ ଆସିଛନ୍ତି ପ୍ରଭୁ, ମୁଁ ତାଙ୍କୁ ଜାଣିଛି, ମୁଁ ସେତେ ପାପ କରିପାରିବିନି, ଯାଇକି ମୋ ପାଦ ଧୂଳି ଦେଇପାରିବିନି। ପଚାରିଲେ ଅର୍ଜୁନକୁ, ତୁମେ ତ ସଖା, କୃଷ୍ଣଙ୍କ ଦେହରେ ଜ୍ୱର ହେଇଛି, ତୁମ ପରିକା ସାଙ୍ଗ କେହି ନାହିଁ, ଆଉ ତୁମେ ମଧ୍ୟ ଭଗବାନ ତୁମକୁ ଅନଘ ବୋଲି କହନ୍ତି, ତ୍ୱୟା ପ୍ରକୃତା ମୟାନଘ ବୋଲି ଗୀତରେ କହନ୍ତି, ତୁମେ ଅନଘ, ତାଙ୍କ ପାଦ ଧୂଳି ଟିକେ ଦେଇଦିଅ ତାଙ୍କୁ। ଅର୍ଜୁନ କହିଲେ, ଯେଉଁ ଭଗବାନ ମୋତେ ବିଶ୍ୱରୂପ ଦେଖେଇଛନ୍ତି, ଯିଏ ମୋର ଗୁରୁ ମୋତେ ଗୀତା ଜ୍ଞାନ ଦେଇଛନ୍ତି, ମୁଁ ତାଙ୍କୁ ପାଦ ଧୂଳି ଦେବି? ଯା ନାରଦ, ମୁଁ ଦେଇପାରିବିନି। ଗୋପକୁ ଗଲେ, ଗୋପୀମାନେ କହିଲେ, ଆମେ କେମିତି ଦେଇପାରିବୁ?
କୃଷ୍ଣଙ୍କୁ ପାଦ ଧୂଳି ଋତସ୍ୟ ଗୋପାଳ ଭାୟ ସୁକ୍ରତୁ ତ୍ରିଶହ ପବିତ୍ର ହୃଦୟନ୍ତରି ଧେ। ବେଦର କନ୍ୟା, ସିଦ୍ଧ କନ୍ୟା, ଦେବକନ୍ୟା, ଋଷି କନ୍ୟା ମାନେ ଆମେ ସମସ୍ତେ ଜପ ତପ ସାଧନ କର୍ମ ଧର୍ମ ମାଧ୍ୟମରେ ଭଗବାନଙ୍କୁ ନ ପାଇ ବ୍ରଜମଣ୍ଡଳରେ ଅବତୀର୍ଣ୍ଣିତ ହୋଇଥିଲୁ। ତାଙ୍କ ସହିତ ଆମେ ମିଶିଛୁଁ, ପ୍ରଭୁଙ୍କର ମହିମା ଆମେ ଜାଣିଛୁଁ। ଆମେ ଯେଉଁ କୃଷ୍ଣଙ୍କୁ ସବୁବେଳେ ଭଜନ କରୁଛୁଁ, ଆମେ ତାଙ୍କୁ ପାଦ ଧୂଳି ଦେଇପାରିବୁନି। ନନ୍ଦକୁ ପଚାରି, ନନ୍ଦ ତୁମ ତ ତାଙ୍କ ବାପା। ମା ଯଶୋଦାଙ୍କୁ କହିଲେ, ଯଶୋଦା କହିଲେ, ଯାହା ବି ହଉ ପୁଅ ହେଲେ ମଧ୍ୟ ହୋଇ ହେ 3-4 ଦିନରେ ପୁତନାକୁ ମାଇଲା, ଶକଟା ମାରିଲା, ଷଣ୍ଢାସୁରକୁ ମାଇଲା, କାଳିୟନାଗ ଉପରେ ଚଢ଼ିଗଲା, ତାକୁ ଦମନ କଲା, ବାପାକୁ ତା ନନ୍ଦକୁ ବାନ୍ଧି ନେଲେ ବରୁଣ, ବରୁଣ ପାଶରୁ ମୁକ୍ତି କଲା। 7 ଦିନ ପର୍ଯ୍ୟନ୍ତ ଏଇ ଆମର ଗୋପରେ ବର୍ଷା କଲେ ଇନ୍ଦ୍ର, ଗିରି ତୋଳିକି ରଖିଲା, ବ୍ରହ୍ମାଙ୍କର ବଛା ହରଣ କଲା। ଏ ଏତେ ବଡ଼ ଭଗବାନ ସିଏ, ମୁଁ କ'ଣ ପାଦଧୂଳି ଦେଇପାରିବି? କେହି ପାରିଲେନି। ପରିଶେଷରେ ଫେରି ଆସିଲେ ନାରଦ ବ୍ରଜମଣ୍ଡଳକୁ। କହିଲେ, ଆପଣଙ୍କ ନିଜ ଲୋକମାନେ ଯେଉଁମାନେ ଭଲ ଲୋକ ପ୍ରଭୁ, ସେମାନେ କେହି ଆପଣଙ୍କୁ ପାଦଧୂଳି ଦେଲେନି। ଭଗବାନ କହିଲେ, ଯଦି ରାଧା ଅନୁକମ୍ପା କରନ୍ତେ, ଆପଣ ଯାଇଥିଲେ? ନା ନା ନା, ମୁଁ ଯାଇନି, ଭୁଲିଗଲି। ଜାବଟକୁ ଗଲେ, କହିଲେ, ରାଧେ, ଭଗବାନ କୃଷ୍ଣ ଜ୍ୱରରେ ପଡ଼ିଛନ୍ତି, ଆପଣ ତାଙ୍କୁ ପାଦର ଧୂଳି ଟିକେ ଦେଲେ, ସେ ପାଦ ଧୂଳି ଆଉଁସି ଦେଲେ ସିଏ ଭଲ ହେଇଯିବେ। ରାଧା କହିଲେ, ଠିକ୍ ଅଛି, ତାଙ୍କ ଚେତା ଅଛି ତ? ହଁ, ଚେତା ତ ଅଛି, ଭଲ ଅଛନ୍ତି ଯେ କଥା କହିପାରୁନି। କଥା କାହିଁକି କହିପାରୁନି? ନା, ଏ ଅଷ୍ଟପାଟ ବଂଶୀ ପରେ ଆପଣଙ୍କୁ ଗରମ କ୍ଷୀର ଦେଲେ, କ୍ଷୀରରେ ବିଷ ମିଶାଇଦେଲେ। ଓହୋ, ମୋ ପାଇଁ ମୋ ପ୍ରଭୁଙ୍କୁ ଏମିତି ଦୁଃଖ ହେଲା। ରାଧା ସାଙ୍ଗେ ସାଙ୍ଗେ କ'ଣ କଲେ? ସହସ୍ର ଛିଦ୍ର ଥିବା ମାଠିଆରେ ଯମୁନାର ଜଳ ନେଲେ। ବୁଝିହେଲା ତ? ଗୋଟେ ମାଠିଆରେ 1000ଟି କଣା ଥିଲା, ସେଇ ମାଠିଆରେ ପାଣି ନେଇକି ଗଲେ ଆଉ ଭଗବାନ କୃଷ୍ଣଙ୍କୁ ପ୍ରଥମେ ସ୍ନାନ କରିଦେଲେ, ଆଉ ତାପରେ ନିଜର ପାଦ ଧୂଳି ନିଜେ ଯାଇକି ଦେଲେ। ନାରଦ, ତୁମେ କାହିଁକି ଯିବ, ମୁଁ ଯାଇକି ଦେବି। ରାଧାଙ୍କର ପାଦ ଦର୍ଶନ କଲେ, ଭଗବାନ କୃଷ୍ଣ ମୁକ୍ତ ହେଲେ। ସେଇ ରାଧା ସାକ୍ଷୀ ଗୋପାଳରେ ଅଁଳା ନବମୀ ଦିନ ବ୍ରାହ୍ମଣୀ ଝିଅ ଓଡ଼ିଆଣୀ ବେଶରେ ଭଗବାନ କୃଷ୍ଣଙ୍କୁ ତାଙ୍କର ସାକ୍ଷୀ ଗୋପାଳ, ଭଗବାନ ସେଥିରେ ସାକ୍ଷୀ ଅଛନ୍ତି କ୍ଷୀରଚୋରା ଗୋପୀନାଥ, ଭଗବାନ ରାଧାଙ୍କର ପାଦ ଦର୍ଶନ କରନ୍ତି। ପୁରୀ ସାକ୍ଷୀ ଗୋପାଳରେ ଏହାର ବିରାଟ ପର୍ବ ପାଳନ ହୁଏ। ଏହା ହେଉଛି ଅଁଳା ନବମୀର ଚରିତ୍ର। ଏବଂ ପୂଜାରୀ ଘରର ଜଣେ ଝିଅ ରାଧା ଭଗବାନଙ୍କର ସହିତ ସେ ଲୀନ ହୋଇଯାଇଥିଲେ। ଏଣୁକରି ଅଁଳା ନବମୀରେ ସାକ୍ଷୀ ଗୋପାଳ ମନ୍ଦିରରେ ରାଧାଙ୍କର ପାଦ ଦର୍ଶନ ହୁଏ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ରାଧେ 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 ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। बोले प्रेम से राधा रानी की जय। हरिओम। शांति शांति शांति।
ଜୟ ଶ୍ରୀ ରାଧେ।